ପୁଷ୍ପ ପ୍ରକୃତିର ଅନୁପମ ଉପହାର। ଏକ ପକ୍ଷରେ ନିଜର ସପ୍ତରଙ୍ଗ ସୌନ୍ଦର୍ଯ୍ୟରେ ସହିତ ଏ ପରିବେଶକୁ ବିଭିନ୍ନ ରଙ୍ଗ ବିଛାଇଥାଏ ତ ଅନ୍ୟ ପକ୍ଷରେ ନିଜର ଔଷଧ ଗୁଡ଼ିକ କାରଣରୁ ମନୁଷ୍ୟ ଆଉ ଜୀବଜନ୍ତୁଙ୍କର ଜୀବନକୁ ସମୃଦ୍ଧ କରିବା ସହିତ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ସାଜିଛି। ଗୋଲାପ ପରି ଗୋଟିଏ ସୁନ୍ଦର ଫୁଲ ଅନେକ ରଙ୍ଗରେ ନିଜର ସୁଗନ୍ଧ ସହ ଔଷଧ ଗୁଣରେ ପରିପୂର୍ଣ୍ଣ। ଏହାର ପାଖୁଡ଼ା ଗୁଡ଼ିକ ମନ୍ଦ ସୁଗନ୍ଧ ସହ ମିଠାଯୁକ୍ତ ହୋଇଥାଏ। ଏଥିରେ ଟାନିକ୍ ପରି vitamin A, vitamin B, vitamin C O vitamin E ମଧ୍ୟ ଥାଏ। ଆଉ ଏହା ଆବଶ୍ୟକ ତୈଳଯୁକ୍ତ ମଧ୍ୟ ହୋଇଥାଏ। ଏହି ଫୁଲର ରସର ଉପଯୋଗ କରିବା ଦ୍ୱାରା ଶରୀରର ଗରମ ଆଉ ମୁଣ୍ଡ ବ୍ୟଥା ଉପଶମ ମିଳିଥାଏ। ଏହା ଶୀତ ପ୍ରକୃତିର ହୋଇଥିବାରୁ ଏହା ଆମର ଏସିଡ଼ିଟି ଓ ପେଟର ସମସ୍ୟା ସହ ପାଚନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ଠିକ୍ କରିବାରେ ବି ସାହାଯ୍ୟ କରିଥାଏ। ଗୋଲାପ ଜଳରେ ଆଖିର ଜ୍ୱଳନ ଦୂର ହୋଇଥାଏ। ଏହା ସହିତ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ପାଇଁ ଗୋଲାପକୁ ମଧ୍ୟ ଲେପ ଦିଆଯାଇଥାଏ। ତା ସହିତ ନିଜର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଏହା ଗୋଡ଼ର ଗଣ୍ଠି ଓ ମାଂସପେଶୀ ଦରଜରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ଗୋଲାପର ପାଖୁଡ଼ା ଆଉ ସରବତ ହୃଦରୋଗୀ ପାଇଁ ସହାୟକ ହୋଇଥାଏ। ଏହା ସହିତ ଏଥିରେ ଭିଟାମିନ୍ ସି ପରିପୂର୍ଣ୍ଣ ହେବା ସହିତ ଇଏ ଗୋଟିଏ ଆମ ଶରୀର ପାଇଁ ଆଣ୍ଟି ଅକ୍ସିଡେଣ୍ଟ ରୂପେ କାର୍ଯ୍ୟ କରିଥାଏ। ଏହି ଗୋଲାପର ଔଷଧୀୟ ଗୁଣ ବିଷୟରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ବହୁମାତ୍ରାରେ ସେୟାର କରିବେ। ଆଉ ଆବଶ୍ୟକ ଅନୁସାରେ ଏହି ଗୋଲାପର ରସକୁ ଆପଣ ବ୍ୟବହାର କରି ବିଭିନ୍ନ ରୋଗରୁ ମୁକ୍ତ ହୁଅନ୍ତୁ। ଜୟ ଜଗନ୍ନାଥ।